ନମସ୍କାର ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବାକୁ ଯାଉଛେ ଯେ ବୁଦ୍ଧିମାନିରେ ଅତି ସହଜରେ ସବୁ କାର୍ଯ୍ୟ କେମିତି କରିହୁଏ। ପ୍ରାଚୀନ ସମୟର କଥା, ଗୋଟେ ରାଜା ଥିଲେ। ତାଙ୍କ ପାଖରେ ଗୋଟେ ଖାସ୍ ମନ୍ତ୍ରୀ ଥିଲା। ଆଉ ସେ ମନ୍ତ୍ରୀର କଥାକୁ ରାଜା କେବେ ବି ଟାଳୁନଥିଲେ। ସବୁ ରାଜ୍ୟ କାର୍ଯ୍ୟରେ ତା ରାୟ ନେଉଥିଲେ। ଗୋଟେ ଦିନ କିଛି ଏମିତି ହେଲା, ସେ ରାଜାଙ୍କ ପାଖକୁ ତାଙ୍କ ରାଣୀ ଆସିଲେ ଆଉ ସେ ରାଜାଙ୍କୁ କହିବାକୁ ଲାଗିଲେ ଯେ ମହାରାଜ, ତମେ ସେଇ ମନ୍ତ୍ରୀର ସବୁ କଥାକୁ କାହିଁକି ମାନୁଛ? ଆଉ ମହାରାଜ କହିବାକୁ ଲାଗିଲେ ଯେ ଆମ ରାଜ୍ୟର ସବୁଠୁ ବୁଦ୍ଧିମାନ ବ୍ୟକ୍ତି ହେଉଛି ସେଇ, ଆଉ ସେଥିପାଇଁ ମୁଁ ସବୁ ରାଜ୍ୟ କାର୍ଯ୍ୟରେ ତା କଥାକୁ ମାନେ। ଆଉ ମହାରାଣୀ କହିବାକୁ ଲାଗିଲେ, ଆମ ରାଜ୍ୟର ହେଉଛି ସବୁଠୁ ବୁଦ୍ଧିମାନ ମୋ ଭାଇକୁ କୁହନ୍ତି। ଯଦି ତମେ ଏଇ ମନ୍ତ୍ରୀ ପଦ ମୋ ଭାଇକୁ ଦେବ, ତାହେଲେ ତମ ରାଜ୍ୟ ଆଗକୁ ଯାଇପାରିବ। ତ ଏ କଥା ଶୁଣିବା ମାତ୍ରେ ମହାରାଜ ତାଙ୍କୁ କହିଲେ, ଆଚ୍ଛା ଠିକ୍ ଅଛି, ତମେ ତମ ଭାଇଙ୍କୁ କାଲି ରାଜ୍ୟସଭାକୁ ଡାକି ନିଅ, ତା ବୁଦ୍ଧି ପରୀକ୍ଷା କରାଯିବ। ଦ୍ୱିତୀୟ ଦିନ ସକାଳେ ସବୁ ଲୋକ ରାଜ୍ୟସଭାରେ ଉପସ୍ଥିତ ଥିଲେ। ରାଣୀଙ୍କର ଭାଇ ବି ଉପସ୍ଥିତ ଥିଲେ, ଆଉ ସେଠି ମହାମନ୍ତ୍ରୀ ବି ଉପସ୍ଥିତ ଥିଲେ, ଆଉ ବାକି ଲୋକ ବି ଉପସ୍ଥିତ ଥିଲେ। ରାଜା ଗୋଟେ ରସିର ଟୁକୁଡ଼ାକୁ ନେଇ ଆସିଲେ ଆଉ କହିଲେ, ଏ ରସିର ଟୁକୁଡ଼ା ସାହାଯ୍ୟରେ ଯିଏ ବି 1000 ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିବ, ସିଏ ଶ୍ରେଷ୍ଠ ମନ୍ତ୍ରୀ ବୋଲି ମାନାଯିବ ଆଉ ସେ ମୁଖ୍ୟମନ୍ତ୍ରୀର ପଦବୀ ବିରାଜିବ। ଆଉ ଏ କଥା ଶୁଣିବା ମାତ୍ରେ ରାଣୀର ଭାଇ ଭାବିବାକୁ ଲାଗିଲେ, ଭଲା ଏ ରସିର ଟୁକୁଡ଼ା ସାହାଯ୍ୟରେ କିଏ ବି ଏତେ ସ୍ୱର୍ଣ୍ଣ ମୁଦ୍ରା କେମିତି ଆଣିପାରିବ? ତଥାପି ସେ ବେଶୀ କିଛି ବିଚାର ନକରି ରାଜାଙ୍କ ପାଖକୁ ଗଲେ ଆଉ ସେ ରସିର ଟୁକୁଡ଼ାକୁ ତାଙ୍କଠୁ ନେଇ ଆସିଲେ। ଯେତେବେଳେ ସେ ରସିର ଟୁକୁଡ଼ା ତାଙ୍କଠୁ ନେଇ ଆସିଲେ, ପୁରା ରାଜ୍ୟରେ ବୁଲି ବୁଲି ଆସିଲେ, କିନ୍ତୁ ତାଙ୍କ ହାତରେ କିଛି ବି ମିଳିଲାନି। ଭଲା ସେ ରସିର ଟୁକୁଡ଼ା ସାହାଯ୍ୟରେ କିଏ ବି ଏତେ ସ୍ୱର୍ଣ୍ଣ ମୁଦ୍ରା କେମିତି ରୋଜଗାର କରି ଆଣିବ? ତ ରାଜା ଅନ୍ୟ ମନ୍ତ୍ରୀମାନଙ୍କୁ ବି ପଚାରିବାକୁ ଲାଗିଲେ, ଯିଏ ବି ଏ ପ୍ରତିଯୋଗିତାରେ ଭାଗ ନେଇପାରିବ, ଗୋଟେ ରସିର ସାହାଯ୍ୟରେ 1000 ସ୍ୱର୍ଣ୍ଣ ମୁଦ୍ରା ରୋଜଗାର କରି ଆଣି ମନ୍ତ୍ରୀ ପଦ ହାସଲ କରିପାରିବ। ସମସ୍ତେ ଚୁପ୍ ରହିଲେ। ଚୁପ୍ ରହିବା ପରେ ମହାରାଜ ସେଇ ମନ୍ତ୍ରୀଙ୍କ ପାଖକୁ ଗଲେ, ତାଙ୍କର ଯିଏ ଖାସ୍ ମନ୍ତ୍ରୀ ଥିଲା। ଆଉ ସେ ଖାସ୍ ମନ୍ତ୍ରୀଙ୍କୁ ସେ କହିବାକୁ ଲାଗିଲେ ଯେ ମହାମନ୍ତ୍ରୀ, ତମକୁ ଏଇ ରସି ସାହାଯ୍ୟରେ 3000 ସ୍ୱର୍ଣ୍ଣ ମୁଦ୍ରା ରୋଜଗାର କରି ଆଣିବାକୁ ପଡ଼ିବ ଆଉ ତମ ବୁଦ୍ଧିମାନୀର ପ୍ରମାଣ ଦେବାକୁ ପଡ଼ିବ। ଆଉ ସେ ହଁ ମହାରାଜ କହି ସେଠୁ ବାହାରି ଆସିଲେ। ତାଙ୍କ ସାଥିରେ 2ଟା ସୈନିକ ବି ନେଇ ଆସିଲେ। ଆଉ ସେ ସୈନିକକୁ ନେଇ ସେ ରୋଡ଼କୁ ମାପିବାକୁ ଆରମ୍ଭ କଲେ। ଆଉ ରୋଡ଼ ମାପି ମାପି ସେ ବଜାର ଯାଏଙ୍କା ଚାଲିଗଲେ ଆଉ ଗୋଟେ ବଜାରକୁ ମାପିବାକୁ ଲାଗିଲେ। ଆଉ ସେଠି ଥିବା ସବୁ ବେପାରୀମାନେ ସେ ମହାମନ୍ତ୍ରୀ ପାଖକୁ ଆସିଲେ ଆଉ ତାଙ୍କୁ ପଚାରିବାକୁ ଲାଗିଲେ, ମହାମନ୍ତ୍ରୀ, ଏ କ'ଣ ହେଉଛି? ଆଉ ସେମାନେ କହିବାକୁ ଲାଗିଲେ ଯେ ଏ ରୋଡ଼ ଚଉଡ଼ା ହେବ ଆଉ ରାଜ୍ୟକୁ ବଡ଼ କରାଯିବ। ଆଉ ସବୁ ବେପାରୀମାନେ ଚିନ୍ତାରେ ପଡ଼ିଗଲେ ଯେ ରୋଡ଼ ଚଉଡ଼ା ହେବ ତ ଆମମାନଙ୍କର ଦୋକାନ ବି ଭାଙ୍ଗିବ। ଆଉ ମହାମନ୍ତ୍ରୀ କହିବାକୁ ଲାଗିଲେ, ଏ କଥା ତ ଠିକ୍, କିନ୍ତୁ ତମମାନଙ୍କର ଦୋକାନ ବି ଭାଙ୍ଗିଯିବ। ଆଉ ସେମାନେ କହିଲେ ଯେ ଏ କଥାର ମଝି ବାଟ କିଛି ନାହିଁ, ଆଉ ଯେଉଁଥିରେ ଆମ ଦୋକାନ ବି ଭାଙ୍ଗିବନି ଆଉ ରୋଡ଼ ବି ଚଉଡ଼ା ହୋଇଯିବ? ତ ମହାମନ୍ତ୍ରୀ କହିବାକୁ ଲାଗିଲେ, ଗୋଟେ ରାସ୍ତା ଅଛି। ତମେମାନେ ଯଦି ମିଶିକରି ରାଜାଙ୍କୁ 5000 ସ୍ୱର୍ଣ୍ଣ ମୁଦ୍ରା ଭେଟି ଦେଇଦେବ, ତାହେଲେ ଏ ରୋଡ଼ ଆଉ ଚଉଡ଼ା ହେବନି ଆଉ ତମ ଦୋକାନ ଆଉ ଭାଙ୍ଗିବନି। ସେମାନେ କିଛି ସମୟ ବିଚାର କରିବା ପରେ ରାଜାଙ୍କୁ ମନ୍ତ୍ରୀଙ୍କୁ 5000 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଆଉ ମହାମନ୍ତ୍ରୀ ସେ 5000 ସ୍ୱର୍ଣ୍ଣ ମୁଦ୍ରା ନେଇ ଆସି ରାଜାଙ୍କୁ ଭେଟି ଦେଲେ ଆଉ କହିଲେ, ନିଅନ୍ତୁ ଆପଣଙ୍କର 5000 ସ୍ୱର୍ଣ୍ଣ ମୁଦ୍ରା। ତ ମହାମନ୍ତ୍ରୀ ଏ କଥା ଯେତେବେଳେ ରାଜାଙ୍କୁ କହିଲେ, ତ ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କୁ ପଚାରିଲେ, ତମ ବୁଦ୍ଧିମାନିରେ କିଛି କିନ୍ତୁ ପରନ୍ତୁ ତ ନାହିଁ? କିନ୍ତୁ ତଥାପି ଆପଣମାନଙ୍କୁ କହିବାକୁ ପଡ଼ିବ ଯେ ଏ କାମ ଆପଣ କେମିତି କଲେ? ଆଉ ସେ ରୋଡ଼ରେ ହୋଇଥିବା ସବୁର ଘଟଣାକୁ ମହାରାଜାଙ୍କ ଆଗରେ କହିବାକୁ ଲାଗିଲେ। ଆଉ ମହାରାଜ ଆଉ ବାକି ସୈନ୍ୟମାନେ ହସିବାକୁ ଲାଗିଲେ। ଯେତେବେଳେ ସବୁ ସୈନିକ ହସିବାକୁ ଲାଗିଲେ, ରାଣୀ ସରମରେ ମୁଣ୍ଡ ତଳକୁ କରିଦେଲେ। ଆଉ ସେ ଚିନ୍ତା କଲେ ଯେ ଏ ମନ୍ତ୍ରୀ ପଦ ପାଇଁ ଏଇ ମନ୍ତ୍ରୀ ହିଁ ସବୁଠୁ ଶ୍ରେଷ୍ଠ। ଆଉ ସେ ଚିନ୍ତା କରିବାକୁ ଲାଗିଲେ ଯେ ମୁଁ ଆଉ ରାଜକାର୍ଯ୍ୟରେ କେବେ ବି ବାଧା ବିଘ୍ନ ଢାଳିବିନି। ଆଉ ଏ କଥା ଚିନ୍ତା କରିବା ମାତ୍ରେ ମହାମନ୍ତ୍ରୀଙ୍କୁ ଭେଟି ମିଳିଲା। ସେ 5000 ସ୍ୱର୍ଣ୍ଣ ମୁଦ୍ରା ସାଥିରେ ଆଉ 5000 ସ୍ୱର୍ଣ୍ଣ ମୁଦ୍ରା ମିଶାଇକି ମନ୍ତ୍ରୀଙ୍କୁ ଭେଟି ଦିଆଗଲା। ଆଉ ମନ୍ତ୍ରୀ ସେଠି ସବୁଠୁ ବୁଦ୍ଧିମାନୀ ବୋଲି ପ୍ରମାଣ କରାଗଲା। ଆଉ ରାଣୀଙ୍କ ଭାଇ ପଟୁଆଳ ହୋଇ ଚାଲିଗଲା। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।